ବେଦାନ୍ତ କମ୍ପାନୀ ଆମକୁ ଭୁଆଁ ବୁଲାଉଛି। ଆମକୁ ଆମ ଭିଟାମାଟିରୁ ତଡ଼ିବାକୁ ଚେତାବନୀ ଦେଉଛି। ଆମେ ଆମ ଘର ଛାଡ଼ି ପିଲାଛୁଆଙ୍କୁ ଧରି କେଉଁଆଡ଼େ ଯିବୁ? ପ୍ରଶାସନକୁ ଗୁହାରି କଲେ ମଧ୍ୟ ଆମ କଥା ଶୁଣୁନି। ଏ ହେଉଛି ଲାଞ୍ଜିଗଡ଼ ବ୍ଲକର ବେଦାନ୍ତ ଟ୍ରେନ୍ ଲାଇନ୍ ପାର୍ଶ୍ୱରେ ରହୁଥିବା ରଘୁନାଥପୁର ଗାଁର 18ଟି ପରିବାରର କଥା।
ହାଟଡିହି ବ୍ଲକ ଅନ୍ତର୍ଗତ ପଡ଼ିହାରପଲ୍ଲୀ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ବଣିଆପଙ୍କରେ ସର୍ବଜିତା ଫାଉଣ୍ଡେସନ ପକ୍ଷରୁ ଶିଶୁ ଦିବସ ପାଳନ ହୋଇଯାଇଛି। ପଡ଼ିହାରପଲ୍ଲୀ ପଞ୍ଚାୟତର ସରପଞ୍ଚ ଅଜିତ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସର୍ବଜିତା ଫାଉଣ୍ଡେସନର ଅଧ୍ୟକ୍ଷା ଝାନ୍ସୀ ରାଣୀ ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୋମନାଥ ଦାସ, ମୁଖ୍ୟବକ୍ତା ଭାବେ ସାହିତ୍ୟିକ ରତ୍ନାକର ଦାସ, ଏବିଓ ଧନେଶ୍ୱର ଖଣ୍ଡେଇ, ବରିଷ୍ଠ ସାମ୍ବାଦିକ ଗୋପାଳ ଚନ୍ଦ୍ର ରାଉତ, ହାଟଡିହି ସମିତି ସଭ୍ୟ କୈଳାସ ରାଉତ, ପଡ଼ିହାରପଲ୍ଲୀ ସମିତି ସଭ୍ୟା ସୁକାନ୍ତି ଗିରି, ପୂର୍ବତନ ଜିଲ୍ଲା ପରିଷଦ ସନାତନ ବେହେରା, ଶିକ୍ଷକ ପ୍ରଫୁଲ୍ଲ ଜେନା, ପରଶୁରାମ ଦାସଙ୍କ ସମେତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଙ୍କଜ କୁମାର ରାଉତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସଭାପତିଙ୍କ ଦ୍ୱାରା ଅତିଥିମାନଙ୍କ ପରିଚୟ ପ୍ରଦାନ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ମହିନ୍ଦ୍ରା ଟିଭି ସହ ଧକ୍କା ହେବା ଫଳରେ ତିନି ଫାଳ ହେଲା ଟ୍ରାକ୍ଟର। ବର୍ତ୍ତମାନ ସମୟରେ ଦୁର୍ଘଟଣା ଏକ ସାଧାରଣ କଥା ହୋଇଗଲାଣି, କିନ୍ତୁ କିଛି ଦୁର୍ଘଟଣା ଅଛି ଯାହା ଆମକୁ କିଛି ଶିକ୍ଷା ଦିଏ କିମ୍ବା କୌଣସି କାରଣରୁ ଭାଇରାଲ ହୋଇଥାଏ। ଏହି ଦୁର୍ଘଟଣାରେ ଏକ ଟ୍ରାକ୍ଟର ମହିନ୍ଦ୍ରା ଟିଭି ସହିତ ଧକ୍କା ହେବା ଫଳରେ ଟ୍ରାକ୍ଟରଟି ତିନି ଖଣ୍ଡ ହୋଇଯାଇଥିଲା। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ଛକ ନିକଟସ୍ଥ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କି ନିକଟରେ ଏକ ଟ୍ରାକ୍ଟର ଏକ ମହିନ୍ଦ୍ରା ଟିଭି ଗାଡ଼ି ନମ୍ବର TN 11 AL 5707 ମଧ୍ୟରେ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଟ୍ରାକ୍ଟରଟି ତିନି ଭାଗରେ ଭାଙ୍ଗି ଯାଇଥିବା ବେଳେ ମହିନ୍ଦ୍ରା ଟିଭିରେ ଥିବା ସମସ୍ତ ଲୋକେ କେବଳ ସାମାନ୍ୟ ଆହତ ହୋଇଛନ୍ତି। ମହିନ୍ଦ୍ରା ଗାଡ଼ିର ଆଗ ଭାଗରେ କେବଳ ଅଳ୍ପ କ୍ଷତି ହୋଇଛି। ମିଳିଥିବା ସୂଚନା ମୁତାବକ ରାଜରାସ୍ତାରେ ମହିନ୍ଦ୍ରା ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ବେଳେ ହଠାତ୍ ରାସ୍ତା ପାର୍ଶ୍ୱରେ ଏକ ଟ୍ରାକ୍ଟର ସେହି ଗାଡ଼ି ସାମ୍ନାକୁ ଆସିଯାଇଥିଲା। ଏଭଳି ପରିସ୍ଥିତିରେ ଟ୍ରାକ୍ଟର ଏବଂ ମହିନ୍ଦ୍ରା ଟିଭି ମଧ୍ୟରେ ଧକ୍କା ହୋଇଥିଲା। ଏହି ଧକ୍କା ଏତେ ଜୋରଦାର ଥିଲା ଯେ ଟ୍ରାକ୍ଟର ତିନି ଭାଗରେ ଭାଙ୍ଗି ଯାଇଥିଲା। ଡ୍ରେନ୍ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଟୁଙ୍ଗୁରପାହାଳ ଗ୍ରାମର ଗଙ୍ଗା ଜୁଆଙ୍ଗଙ୍କ ପରିବାରକୁ ଆଜି ତେଲକୋଇ ବ୍ଲକ ପ୍ରଶାସନିକ ଯଥା ବିଡିଓ ଶାନ୍ତନୁ କୁମାର ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରହିନା କର ମହାନ୍ତ, ଗ୍ରାମ ରୋଜଗାର ସେବକ ସୁନୀଲ କୁମାର ମାଝୀ ତାଙ୍କ ପରିବାରକୁ ଭେଟି ସରକାରଙ୍କ ତରଫରୁ ପାଇନଥିବା ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ପକ୍କା ଘର ଓ ବିଧବା ଭତ୍ତା ଶୀଘ୍ର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜଗମୋହନପୁର ଜିପି ସରପଞ୍ଚ ଶ୍ରୀଯୁକ୍ତ ଗୋବିନ୍ଦ ପ୍ରଧାନ ସରକାରଙ୍କ ହରିଶ୍ଚନ୍ଦ୍ର ସହାୟତାରେ 2000 ଟଙ୍କା ସହିତ କିଛି ରାସନ ସାମଗ୍ରୀ ସହାୟତା କରିଥିଲେ। ସେଠାରେ ସରୁଆଳି ଗ୍ରାମର ସ୍ୱେଚ୍ଛାସେବୀ ସେବକ ଶ୍ରୀନିବାସ ଖିଲାର, ଅଜିତ କୁମାର ଗିରି, ସନ୍ତୋଷ କୁମାର ଖିଲାର ଓ ଦେବବ୍ରତ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହିଥିଲେ।